ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ଢେର ସାରା ଭଲ ପାଇବା। ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ ଜଣାଉଛି ଶକ୍ତି ସସ୍ମିତା ଚ୍ୟାନେଲକୁ। ଆଜି ମାଆମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆସିଛି, ସେ ବିଷୟରେ ଜଣାଇବା ପାଇଁ ମୁଁ ଏଇ ଭିଡ଼ିଓଟି କରିଛି। ଏଇ ଭିଡ଼ିଓଟି ବାୟୋରେଡ଼ି ସାର୍ଙ୍କର ଅନୁରୋଧରେ, ତାଙ୍କର ଅନୁମତି ଅନୁସାରେ କରିଛି। ଏହା ବାୟୋରେଡ଼ି ସାର୍ ଯାହା ଡିକ୍ଲାର କରିଛନ୍ତି, ତା ମୁଁ ଆପଣଙ୍କୁ ମଧ୍ୟ ଦେଖାଉଛି।
ହଁ ଆଜ୍ଞା, ଏଇ ସ୍ପେଶିଆଲ ଅଫରଟି କେବଳ ବୌଦ୍ଧ ଜିଲ୍ଲାର SHG ମାଆମାନଙ୍କ ପାଇଁ। ଜଣେ SHG ମା ଗୋଟିଏ ଥର 1 କେଜି ମାତ୍ର 99 ଟଙ୍କାରେ ନେଇପାରିବା। ଏହା ସିଏ ଯେଉଁଠି ପେଶା ହେଉଛି, ଆମ ୟୁନିଟ୍ ପାଖରୁ ନେଇପାରିବା, ନହେଲେ ପ୍ୟାକିଂ ୟୁନିଟ୍ ପାଖରୁ ନେଇପାରିବା। ଏହା ପୁରା
ଏହି କଥା ବାୟୋରେଡ଼ ସାର୍ ନିଜେ କହିଛନ୍ତି।
ହଁ ମା' ମାନେ, ଆମେ ଯଦି ଏଇ ହଳଦୀକୁ 99 ଟଙ୍କାରେ କିଣିବା, ଆମେ ଖାଇବା, ଆମେ ଖାଇବା ଦ୍ୱାରା ଶହ ଶହ ମା' ରୋଜଗାର ପାଇବେ। ଆମେ ଯେତେବେଳେ ତରକାରୀ କରୁଥିବା, ତରକାରୀ ଯଦି କିଛି ହଳଦୀ ଗୁଣ୍ଡ ପକାଇଲା ବେଳକୁ ଶହ ଶହ ମାଆର ହସ ହସ ମୁହଁ ଆମକୁ ଦେଖାଯିବା। ଆମ କିଣିବା ଦ୍ୱାରା ସେମାନେ 2 ପଇସା ଲାଭ ପାଇବେ। ଏ ଲାଭ ପାଇବା ଦ୍ୱାରା ସେମାନେ କୌଣସି କୋଟିପତି ହେବେନି, ତା ପ୍ରତିବଦଳରେ ଆମ ପରିବାରରେ ଚଳିବ, ତାଙ୍କ ଚୁଲି ଜଳିବ, କେଉଁ ପିଲାଟି ପାଠ ପଢ଼ିପାରିବ। ଏଇ ମାଆମାନଙ୍କୁ ଆମେ ହିଁ ସାହାଯ୍ୟ କରିବା। ଆମେ ସାହାଯ୍ୟ କରିବା ଦ୍ୱାରା ଆମେ ଭଲ ଜିନିଷ ଖାଇବା, କେମିକାଲ ଜିନିଷ ଖାଇବା ନାହିଁ। ଭଲ ଜିନିଷ ଖାଇକି କେତେ ଜଣଙ୍କୁ ରୋଜଗାର ଦେବା। ଏଇଠାରୁ ଖୁସିର କଥା ଆଉ କ'ଣ ଅଛି? ଆମ ନିଜ ବ୍ଲକରେ ଆମେ ଗ୍ରାଇଣ୍ଡିଙ୍ଗ କରିବା, ଆମ ଜିଲ୍ଲାରେ ପ୍ୟାକିଂ କରିବା। ଆମେ ଯଦି ନ ଖାଇବା, ତାହେଲେ ଆମେ ଜାଣିବା କେମିତି ହଳଦୀଟି ଭଲ କି ଖରାପ?
ହଁ ମା' ମାନେ, ଆମେ ଥରେ କିଣିକି ତାକୁ ଖାଇବା ଦ୍ୱାରା ଜାଣିପାରିବା ହଳଦୀଟି କେମିତି। ହଳଦୀଟି ନିଜେ ଖାଇଲେ ଆମେ ଜାଣିବା ଯେ ହଳଦୀଟି କ'ଣ ଭଲ ଗୁଣ ଅଛି। ହଁ, କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ, କମ୍ପାନୀ ଜିନିଷ ଆଖିକି ସୁନ୍ଦର ହେଇଥାଏ, ରଙ୍ଗ ହେଇଥାଏ, କିନ୍ତୁ କେମିକାଲରେ ପୁରା ଭରିକି ଥାଏ। ମାଆମାନଙ୍କ ଜିନିଷ ଟିକେ ଆଖିକୁ ଅଲଗା ଲାଗିବ, ରଙ୍ଗ ବେଶୀ ବାହାରିବନି, କିନ୍ତୁ ଦେହ ପାଇଁ ଶହେ ଶହେରେ ଔଷଧୀୟ ଗୁଣ ରହିବ। ହଳଦୀର ଗୁଣ ଆପଣମାନଙ୍କୁ ସମସ୍ତଙ୍କୁ ଜଣା। କେମିକାଲ ଦ୍ୱାରା ଆମକୁ କିଛି ହଳଦୀ ଆମ ଗୁଣ କିଛି କମି ଯାଇଥାଏ, କିନ୍ତୁ ମାଆର ହଳଦୀ ଖାଇବା ଦ୍ୱାରା ଆମେ କେମିତି ଭଲ ଜିନିଷ ଖାଇବା ଚିନ୍ତା କରିବା। ଆମେ ଖାଇବା ଦ୍ୱାରା ବ୍ୟବହାର କଲେ ଜାଣିବା ତାଙ୍କର କେଉଁଠି ଖରାପ ହେଉଛି, କେଉଁଠି ଭଲ ହେଉଛି। ସେଇ ମାଆମାନଙ୍କୁ ଆମେ ସଜେସନ୍ କରିବା, ଏହିପରି କର। ତେଣୁ ଆମେ ଖାଇବା ନିହାତି ଦରକାର।